ଆଜି ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଏକ ଶୋଭାଯାତ୍ରା ମୋହନା ଶିବ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରିବା ସହ ମୋହନା ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ମୋହନା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ଅନୁଯାୟୀ, ସମ୍ବଲପୁରଠାରେ ହନୁମାନ ଜୟନ୍ତୀ ଦିନ ବାଇକ୍ ଶୋଭାଯାତ୍ରା ବେଳେ ହୋଇଥିବା ଆକ୍ରମଣର ପ୍ରତିବାଦକୁ ନେଇ ଓ ଦଲେଇପଡ଼ା ଛକଠାରେ ଦୁଇ ଜଣ ହିନ୍ଦୁ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଓ ଅନ୍ୟ ଜଣେ ଗୁରୁତର ଅଛନ୍ତି। ଏନେଇ ସରକାର କୌଣସି ଆଇନଗତ ପଦକ୍ଷେପ ନେଉନଥିବାରୁ ଆଜି ମୋହନାଠାରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା କହିଛନ୍ତି ସୁରକ୍ଷା ମଞ୍ଚର ସଭାପତି। ବାରମ୍ବାର ଏହି ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁଙ୍କ ପ୍ରତି ଏହି ଆକ୍ରମଣ ହେଉଥିଲେ ମଧ୍ୟ ସରକାର କାହିଁକି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ। ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ହୋଇଥିବା ସୂଚନା ଦେଇଛନ୍ତି ମୋହନା ଥାନା ଅଧିକାରୀ ଶ୍ରୀ ବସନ୍ତ ସେଠୀ। ଗଜପତିରୁ ଅଲିନ ପାଣିଙ୍କ ସହ ଫିଲ୍ମନ କରାଡ଼ଙ୍କ ରିପୋର୍ଟ, A1 ଓଡ଼ିଶା।